Hello everyone, welcome back to your favourite channel Smart King Subrata. ତ ଷ୍ଟୁଡେଣ୍ଟସ୍, ଫାଇନାଲି ଆପଣମାନେ ସମସ୍ତେ ମୁଁ ଭାବୁଛି ଖୁସି ଥିବେ। ଯେଉଁମାନେ ତ ପଢ଼ିକି ଯାଇଥିବେ, ଯେଉଁମାନେ ପଢ଼ିକି ଯାଇନଥିବେ ସେମାନେ ହିଁ ଦୁଃଖୀ ଥିବେ। ବଟ୍ ଏକ୍ଜାମ୍ ସମସ୍ତଙ୍କର I think ବହୁତ ଭଲ ହେଇଥିବ, କାରଣ 85ରୁ 90% ସିଲେକ୍ସନ୍ କେବଳ ଆମର ଆସିଥିଲା। ଆମେ ଯେଉଁଟା ଭାବି ବି ନଥିଲୁ, ସେଇଟା ବି ସିଲେକ୍ସନ୍ ଆସିଯାଇଥିଲା ପିଲାମାନେ। ଓକେ, ନୋଟ୍ ମେକିଂ ଆଣ୍ଡ ସମରାଇଜିଂ କେହି ଭାବି ବି ନଥିଲେ ଆମର ସିଲେକ୍ସନ୍ ଆସିବ। ବଟ୍ ପିଲାମାନେ, ମୁଁ ଆପଣଙ୍କୁ ନୋଟ୍ ମେକିଂରେ ଯେଉଁ ପ୍ୟାସେଜ୍କୁ ନେଇକି ପ୍ରାକ୍ଟିସ୍ କରାଇଥିଲି, ସେଇ ପ୍ୟାସେଜ୍ ସିଲେକ୍ସନ୍ ଆସିଥିଲା। ମାନେ ସେଇ ପ୍ୟାସେଜ୍ ବହୁତ ସିଲେକ୍ଟେଡ଼ ଥିଲା। ମୋତେ ଲାଗିଥିଲା ନା ଏଇ ପ୍ୟାସେଜ୍ଟା ପଡ଼ିବ ଏଥର। ଆଉ ହଁ ପିଲାମାନେ, 100% ଆପଣଙ୍କର ଆର୍ଟ୍ସରେ ପଡ଼ିଲା ସେଇ ପ୍ୟାସେଜ୍। ଠିକ୍ ଅଛି, ତ ଆମେ ଦେଖିବା ଆଜି ଇଂଲିଶର ଆର୍ଟ୍ସର କ୍ୱେଶ୍ଚିନ୍ ଆନ୍ସର୍ କି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସିଲେକ୍ସନ୍ ଆସିଛି ତାକୁ ମୁଁ ପ୍ରୁଫ୍ ସହିତ ଦେଖେଇବି। ଯେଉଁମାନେ କମେଣ୍ଟ କରିବା ପାଇଁ ରେଡ଼ି ହେଇଗଲାଣି କି ସିଲେକ୍ସନ୍ ଆସିନଥିଲା, ସିଲେକ୍ସନ୍ ଆସିନଥିଲା, ଫାଷ୍ଟ ଟିକେ ଦେଖିନିଅ, ପ୍ରୁଫ୍ଟା ଦେଇଦେଉଛି, ତାପରେ କମେଣ୍ଟ କରିବା। କିଛି ଅସୁବିଧା ନାହିଁ, କମେଣ୍ଟ କର, କିଛି ଅସୁବିଧା ନାହିଁ, ଖାଲି ଟିକେ ଜାଣିନିଅ ହେଲା। ଚାଲନ୍ତୁ, ଫାଷ୍ଟ ପ୍ୟାସେଜ୍ ପିଲାମାନେ, ଏଇଟା ହେଉଛି ଗ୍ରାମାଟିକାଲ ଏରର। ପିଲାମାନେ, ଏଇ ଗୋଟେକୁ ଟାଇମ୍ ନାହିଁ ମୋ ପାଖରେ ଦେଖିବାକୁ, ସୋ ମୁଁ ଦେଖିନି। ନିହାତି ଭାବରେ ଦେଖିକି ଏହାର କରେକ୍ଟ ଆନ୍ସର୍ ଆପଣଙ୍କୁ ମୁଁ ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବି। ଠିକ୍ ଅଛି, 100% କରେକ୍ଟ ଆନ୍ସର୍ ଦେବି ପିଲାମାନେ, 100% କରେକ୍ଟ ଆନ୍ସର୍। ମୋତେ ଟିକେ ଦେଖିବାକୁ ପଡ଼ିବ। ତ ମୋତେ ଯେହେତୁ ଟାଇମ୍ ନଥିଲା, ମୁଁ ସବୁଗୁଡ଼ାକ ଆନ୍ସର୍ ଦେବାର ଥିଲା, ସୋ that ମୁଁ ଆପଣଙ୍କୁ ଗ୍ରାମାଟିକାଲ ଏରରଟା ଛାଡ଼ିକି ଆଉ ସବୁଗୁଡ଼ାକ କହିଦେବି। ଠିକ୍ ଅଛି, ଚାଲନ୍ତୁ, ଏଇଠି ଦେଖନ୍ତୁ କ'ଣ ଆସିଲା। ଫାଷ୍ଟ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଲା? When my parents were comfortably, ମାନେ ଏଇଟା କେଉଁଠୁ ଆସିଛି ଦେଖନ୍ତୁ, କେଉଁଠୁ ଆସିଛି ଏଇଟା ପ୍ୟାସେଜଟା ଆପଣଙ୍କର ଆସିଛି ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଠିକ୍ ଅଛି, ଏଇଟା କେଉଁଠୁ ଆସିଛି? ହଁ, କ୍ୱେଶ୍ଚିନ୍ ଦେଖିବା। ହଁ, ଏଇଟା ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ପାଞ୍ଚଟା ଯାକ କ୍ୱେଶ୍ଚିନ୍ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ହେଲା। ସିଲେକ୍ସନ୍ ଦିଆହେଇଥିଲା ନା ନାହିଁ? ଦିଆନଥିଲା। ଯେଉଁମାନେ କହୁଛ ଟିକେ ରୁହ, ମୁଁ ଦେଖାଇ ଦେଉଛି। ସେଇ ଯେଉଁ ସିଲେକ୍ସନ୍ ଯେଉଁ PDF ଦେଇଥିଲି, ସେଇ PDFଟା ଦେଖାଉଛି। ପିଲାମାନେ ଦେଖିପାରୁଛନ୍ତି ଏଇ ପ୍ୟାସେଜ୍, ଏଇ ଯେଉଁ ଏଇ PDFକୁ ବହୁତ ଦିନ ପୂର୍ବରୁ ଏଇ PDF ଆପଣ ଦେଖିଥିବେ। ବହୁତ ଦିନ ପୂର୍ବରୁ ନୁହେଁ, ଏଇ କିଛି ଦିନ ପୂର୍ବରୁ ଏଇ ଭିଡ଼ିଓ, ଏଇ PDFରେ ଆପଣଙ୍କୁ ମୁଁ ବୁଝେଇଥିଲି ଯେ ଏଇ କ୍ୱେଶ୍ଚିନ୍ ପଡ଼ିବ ବୋଲି। ଦେଖନ୍ତୁ, ପୋର୍ଟ୍ରେଟ୍ ଅଫ୍ ଏ ଲେଡି କାହାକୁ ଦେଇଥିଲି? ଆର୍ଟ୍ସକୁ ଦେଇଥିଲି। ଆଉ 1, 2, 2, 3 ୟାର ୟୁନିଟ୍କୁ ଛାଡ଼ନ୍ତୁ, ୟୁନିଟ୍ ଆସିଛି ନ ଆସିଛି ମୁଁ ତ ଏତେ ଭଲରେ ଆନାଲିସିସ୍ କରିନି, ଆପଣ ଦେଖିନେବେ ଭଲ କଥା। ଯଦି ଆନାଲିସିସ୍ କରିପାରିବେ ତ କରିନେବେ। But portrait of a lady ଆର୍ଟ୍ସକୁ ଦିଆହେଇଥିଲା, ଆଉ 100% ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଆସିଛି। ଠିକ୍ ଅଛି, ଦେନ୍ ତାପରେ ଦେଖିବା କ'ଣ ଆଉ ରହିଲା। ନେକ୍ସଟ ଆପଣଙ୍କର ପୋଏମ୍ ଆସିଛି ଆପଣଙ୍କର କ'ଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରହିବ Psalm of Life, I think, yes, battle, okay, Psalm of Life. ତ ଦେଖନ୍ତୁ, ସାମ୍ ଅଫ୍ ଲାଇଫ୍ ସିଲେକ୍ସନ୍ ଦିଆହେଇଥିଲା ନା ନାହିଁ? ପୋଏମ୍କୁ ଦେଖନ୍ତୁ, ପୋଏମ୍ ଆର୍ଟ୍ସର କ'ଣ ଦିଆଯାଇଥିଲା? ସାମ୍ ଅଫ୍ ଲାଇଫ୍। ବୁଝିଲେ ପିଲାମାନେ? ସାମ୍ ଅଫ୍ ଲାଇଫ୍ 100% ପଡ଼ିଛି। ଠିକ୍ ଅଛି, ଭେରି ଗୁଡ୍। ଦେନ୍ ଦେଖିବା ନନ୍ ଡିଟେଲ୍ କ'ଣ ଆସିଲା ବା ଷ୍ଟୋରି ଆପଣଙ୍କର କ'ଣ ଆସିଥିଲା। ଦେଖନ୍ତୁ, ଷ୍ଟୋରି ଆପଣଙ୍କର କ'ଣ ଆସିଲା ଦେଖିନିଅନ୍ତୁ, ଦେଖେଇ ଦେଉଛି। ହଁ, ଏଇଟା ମାଇ ମଦର। ଓକେ, ଏଇଟା ମାଇ ମଦରରୁ ଆସିଥିଲା। ଷ୍ଟୋରିର କ'ଣ ସିଲେକ୍ସନ୍ ଦିଆଯାଇଥିଲା ଚାଲନ୍ତୁ ଦେଖିବା। ମାଇ ମଦର ଭୋକେସନାଲ୍ ବି ଦେଇଥିଲି ଆଣ୍ଡ ଆର୍ଟ୍ସର ବି ଏଇଟା ଦେଇଥିଲି। ଟୋଟାଲ୍ ଉପରେ ଆର୍ଟ୍ସ ପାଇଁ ଥିଲା ସିଲେକ୍ସନ୍। ମେନ୍ କଥା ଷ୍ଟୋରିର ଆର୍ଟ୍ସ ପାଇଁ ସିଲେକ୍ସନ୍ ଥିଲା ମାଇ ମଦର। ଓକେ, ଭେରି ଗୁଡ୍। ଖାଲି ସେତିକି ନୁହେଁ, ଆହୁରି ଅଛି, ୱେଟ୍ କରନ୍ତୁ। କମେଣ୍ଟ କରିବା ପୂର୍ବରୁ ଟିକେ ୱେଟ୍ କରନ୍ତୁ। ପଢ଼ିନଥିଲା ଯେଉଁ କମେଣ୍ଟ କରିବେ ନା, ତ ସେଇମାନଙ୍କୁ କହୁଛି ଟିକେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ତ ଜାଣିଥିବେ ଅଲରେଡ଼ି ଆମର ସିଲେକ୍ସନ୍ ଦିଆଯାଇଥିଲା, ସେମାନେ ପଢ଼ି ଯାଇଥିଲେ, ଲେଖିକି ଆସିଛନ୍ତି, ବହୁତ ବଢ଼ିଆ କଥା। ଓକେ, କ୍ୱେଶ୍ଚିନ୍ ଗୁଡ଼ାକ ଆମର 100% ପ୍ୟାସେଜ୍ରୁ ଆମେ 30 ମାର୍କ ଯାକ ପାଇଛେ। ଠିକ୍ ଅଛି, ପ୍ୟାସେଜ୍ରୁ 30 ମାର୍କ ଯାକ ପାଇଲେ। ତାପରେ ଯିବା, ଏଇଟା କ'ଣ ଅଛି ଆପଣଙ୍କର? Read the passage given below and answer the question that follow. Okay, ତ ଏଇଟା ଆପଣଙ୍କର ଅନସିନ୍ ପ୍ୟାସେଜ୍, ତାର ଭୋକାବୁଲାରୀ ସ୍କିଲ୍ଟା ମୁଁ ଆପଣଙ୍କୁ କହିଦେଉଛି। ଅନସିନ୍ ପ୍ୟାସେଜ୍ ତ କ୍ୱେଶ୍ଚିନ୍ ଯାହା ଥିଲା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ହେଲା, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଖୋଜିକି ଲେଖିବା ବହୁତ ଇଜି। ଦେଖିବା ଅନସିନ୍ ପ୍ୟାସେଜ୍ର ଯେଉଁ ଭୋକାବୁଲାରୀ ସ୍କିଲ୍ ଥିଲା, ମୁଁ ତାର ଆନ୍ସର୍ ଆପଣଙ୍କୁ କହିଦେଉଛି, ଦେଖିନିଅନ୍ତୁ। ଦେଇଛି ଟୁ କମ୍ ନିୟର, ଏଇଟା କ'ଣ ହେବ? ଟୁ କମ୍ ନିୟର, ଏକ ମାର୍କ ଯେଉଁ ତିନିଟା ପଡ଼ିଥିଲା, ଟୁ କମ୍ ନିୟରଟା କ'ଣ ହେବ ଦେଖନ୍ତୁ। ଏଇଟା ହେବ ଆପଣଙ୍କର ଆପ୍ରୋଚ୍। ମୁଁ ଦେଖିଥିଲି ୟା ଭିତରେ ଥିଲା, ଦେଖିଦେଉଛି ଟିକେ, ଦେଖିଦେଉଛି ଟିକେ, ରୁହନ୍ତୁ, ଦେଖିଦେବା ୟା ଭିତରେ କେଉଁଠି ଥିବ ଆପ୍ରୋଚ୍। ଏଇଠି ପିଲାମାନେ ଅଛି, ଦେଖନ୍ତୁ, ଏଇଠି ଅଛି ଆପ୍ରୋଚ୍, ହେଲା, APPROACH, approach. ଏଇଟା ସିମ୍ପଲ୍ ଜିନିଷଟା, ପାଖକୁ ଆସିବା କଥା ଆପ୍ରୋଚ୍ ନା, ଟୁ କମ୍ ନିୟର ଆପ୍ରୋଚ୍। ତାପରେ ଦେଖିବା କ'ଣ ଅଛି। ତାପରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ସରେଣ୍ଡେଡ଼। ସରେଣ୍ଡେଡ଼ ମାନେ ଆପଣ ଜାଣିଥିବେ ଏଇଠି ଯେଉଁଟା କି କ'ଣ ମାନେ କ'ଣ ସେ ସରେଣ୍ଡର କରିଗଲା, ତା ମାନେ କ'ଣ ସବମିଟେଡ଼ ହେଇଗଲା ବା ସବମିଟ୍ କରିନେଲା ନିଜକୁ। ତ ସବମିଟେଡ଼ ଥିବ ୟା ଭିତରେ ଦେଖନ୍ତୁ, ସବମିଟେଡ଼ କେଉଁଠି ଅଛି, କେଉଁଠି ଅଛି ସବମିଟେଡ଼ ଦେଖନ୍ତୁ, ଏଇଠି ଅଛି ସବମିଟେଡ଼। ଓକେ, ବୁଝିହେଲା ନା ବୁଝିହେଲାନି? ଦେନ୍ ଆପଣଙ୍କର ଫରଗେଭ୍, ଫରଗେଭ୍ ଦେଖନ୍ତୁ ତାର କ'ଣ ହେବ, ତାର ଆନ୍ସରଟା ପାର୍ଟ ଟାଇମ୍ ନା କ'ଣ ଏମିତି ହେବ, ୟା ଭିତରେ ଥିଲା, ମୁଁ ଦେଖିଥିଲି, ମୁଁ ଟିକେ ପାଉନି, ଆପଣ ଟିକେ ଦେଖିନେବେ ହେଲା। ପାର୍ଟ ଟାଇମ୍ I think ହେବ। ଓକେ, ଦେଖିନେବେ ଟିକେ, ପାର୍ଟ ଟାଇମ୍ ନା କ'ଣ ଥିଲା ଏମିତି, ମୋର ମନେ ପଡ଼ୁନି ଠିକ୍ସେ, ଦେଖିନେବେ। ଦେନ୍ ଆପଣଙ୍କର ଥିଲା ସେଣ୍ଟେନ୍ସ ମେକିଂ ପାଇଁ ପଡ଼ିଥିଲା ମାର୍ଚ ଏଗନେଷ୍ଟ, ଦେନ୍ ପଡ଼ିଥିଲା ନୋ ଲଙ୍ଗର। ସିମ୍ପଲ୍ ୱେରେ ଆପଣ ସେଣ୍ଟେନ୍ସ ମେକିଂ କରିଥିବେ। ମୋ ସେଣ୍ଟେନ୍ସ କହିଲେ କ'ଣ ସେ ସେଣ୍ଟେନ୍ସ ଆପଣ ଲେଖିକି ଆସିଛନ୍ତି ଯେ ଆପଣ ଚେକ୍ କରିବେ? ତେଣୁ ନିଜେ ଯାହା ସେଣ୍ଟେନ୍ସ ଲେଖିକି ଆସିଥିବେ ସେଟାକୁ ଚେକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏପଟୁ ଆସିବା 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ପିଲାମାନେ କ'ଣ କହିଥିଲି ନା, କହିଥିଲି ପାଇ ଚାର୍ଟ ଆସିବନି, ପାଇ ଚାର୍ଟ ଆସିବାର ଚାନ୍ସ 10% ଅଛି, ନ ଆସିବାର ଚାନ୍ସ ବହୁତ, ଆଉ 90% ଚାନ୍ସ ଅଛି ଡାଇଗ୍ରାମ ଆସିବ, ନହେଲେ ଟେବୁଲ୍ ଚାର୍ଟ ଆସିବ। ଦେଖନ୍ତୁ କ'ଣ ଆସିଛି, ଆସିଲା ନା ନାହିଁ ଟେବୁଲ୍ ଚାର୍ଟ? ସିଓର ଆସିଲା।
ଆଉ ଯେଉଁ ଥିଲା ଡିକ୍ସନାରୀ ସ୍କିଲ୍, ସେଇଟା ଆମର ସିଲେକ୍ସନ୍ ଆସିନଥିଲା। ମୁଁ ତ କହିନଥିଲି କି 100% ସେଥିରୁ ଆସିବ। ମୋତେ ଲାଗୁଥିଲା ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମେ ବି ରିପିଟ୍ କରିପାରେ, ସୋ that ମୁଁ ଦେଇଥିଲି, ବଟ୍ ଆସିନି। ଓକେ, ସିଲେକ୍ସନ୍ ମାନେ ଯେଉଁ ଡିକ୍ସନାରୀ ସ୍କିଲ୍ରୁ ସେଥିରୁ ଆସିନି। ସେଇଟା ଆକ୍ଚୁଆଲି ସିଲେକ୍ସନ୍ ନୁହଁ। ଡିକ୍ସନାରୀ ସ୍କିଲ୍ କ'ଣ ସିଲେକ୍ସନ୍ ଦିଆଯାଏ? ଜଷ୍ଟ ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛିଟା ଆପଣଙ୍କୁ ଦେଇଥିଲି ପ୍ରାକ୍ଟିସ୍ କରିବା ପାଇଁ। ସେଟାକୁ ସିଲେକ୍ସନ୍ ଭାବିବାଟା ଠିକ୍ ବି ନୁହେଁ। ଚାଲନ୍ତୁ, କିଛି ଜଣ କହିବେ ପଡ଼ିନି ବୋଲି ଏମିତି କହିଲେ। ନା, ପଡ଼ିନି ବୋଲି ସେମିତି କହୁନି। ଆକ୍ଚୁଆଲିରେ ଡିକ୍ସନାରୀ ସ୍କିଲ୍ ସିଲେକ୍ସନ୍ ଦିଆଯାଏନି, ହେଲା। ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିଦେଇଥିଲି। ଯେହେତୁ ଆପଣ କିଛି ନା କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ମୁଁ କହିଲି କି ଆପଣ ଯେହେତୁ ପ୍ରାକ୍ଟିସ୍ ଯଦି କରିବାର ଅଛି, ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିଦିଅନ୍ତୁ, କ'ଣ ପ୍ରୋବ୍ଲେମ୍ ରହୁଛି? ହେଲା, ସେଥିପାଇଁ ଦିଆଯାଇଥିଲା। ତ ଚାଲନ୍ତୁ, ଆନ୍ସର୍ ଆପଣଙ୍କୁ କହିଦେଉଛି କ'ଣ ହେବ। ମୁଁ କ୍ୱେଶ୍ଚିନ୍ ପଢ଼ୁନି, ଡାଇରେକ୍ଟ ଆପଣ ଆନ୍ସର୍ଟା ଏଠି କହିଦେଉଛି। କାହାର କ'ଣ ହେବ କହିଦେଉଛି, ଆପଣ ଟାଇମ୍ ୱେଷ୍ଟ କରିବା ମୁଁ ଚାହେଁନି। ଏ ନମ୍ବର ଆପଣଙ୍କର ହେବ ଆଇ, ଠିକ୍ ଅଛି, ନିଜ ଆନ୍ସର୍ ତ ମିଳେଇଦେବେ। ବି ନମ୍ବରର ହେବ ଆପଣଙ୍କର I V. C ନମ୍ବରର ଆପଣଙ୍କର ହେବ, ସି ନମ୍ବରର ଆପଣଙ୍କର ଭି ହେବ। ମୁଁ ଆନାଲିସିସ୍ କରିଦେଇକି ବାହାର କରିଦେଇଥିଲି ଆନ୍ସର୍ଟା, ଜଷ୍ଟ ଆପଣଙ୍କୁ ଖାଲି କହିଦେଉଛି। ଡି ନମ୍ବର ଆପଣଙ୍କର ହେଇଯିବ ଡବଲ୍ I, ହେଲା, ଡି ନମ୍ବରର ଡବଲ୍ I. E ନମ୍ବରର ଟ୍ରିପଲ୍ I. ବୁଝିହେଲା? ପୁରା କରେକ୍ଟ ଆନ୍ସର୍ ଏଇଟା ହେଲା। ଏତିକି 5 ମାର୍କ ଯାକ ଯଦି ଏ କରିଛନ୍ତି, ତ 5କୁ 5 ପାଇବେ। ତାହେଲେ ଗୋଟେ ଭୁଲ ହେଲେ ଦୁଇଟା ଭୁଲ ହେଇଯିବ, ବୁଝିହେଉଛି? ତାପରେ ଗଲା, ତାପରେ ରିପୋର୍ଟ। ପିଲା କହିବେ ରିପୋର୍ଟ ପଡ଼ିଲାନି, ସିଲେକ୍ସନ୍ ପଡ଼ିନି, କେମିତି ହେଲା? ମୁଁ କହିଥିଲି ନା ଫୋର୍ ଟାଇପ୍ର ରିପୋର୍ଟ ଆସିବ ବୋଲି, ଫୋର୍ ଟାଇପ୍ର ରିପୋର୍ଟ ଆସିବ ବୋଲି କହିଥିଲି। ତ ଫୋର୍ ଟାଇପ୍ ଭିତରେ ଦୁଇ ଟାଇପ୍ ଯାକ ଆସିଯାଇଛି ଆମର। ଦେଖନ୍ତୁ, ଏଇଟା NGO ଉପରେ ପଡ଼ିଛି, ମାନେ ଗୋଟେ ଅର୍ଗାନାଇଜେସନ୍। ମୋର ମୁଁ କହିଥିଲି ଗୋଟେ ଅର୍ଗାନାଇଜ୍ ବାଲା ରିପୋର୍ଟ ଆସିପାରେ। ତ କହିଥିଲି ନା ଆପଣଙ୍କୁ ଗୋଟେ ଗୁଡ୍ ରିପୋର୍ଟ ଆସିବ, ଗୋଟେ ବ୍ୟାଡ୍ ରିପୋର୍ଟ ଆସିବ, ଗୋଟେ ଅର୍ଗାନାଇଜ୍ ବାଲା ରିପୋର୍ଟ ଆସିବ। ଏ ତ 100% ସିଓର। ତା ସହିତ ଗୋଟେ ବିଜନେସ୍ ରିପୋର୍ଟ ମେ ବି ପଡ଼ିପାରେ କହିଥିଲି। ବିଜନେସ୍ ରିପୋର୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ସେୟା ହିଁ ହେଇଛି, ଆପଣଙ୍କର ଅର୍ଗାନାଇଜ୍ ବାଲା ରିପୋର୍ଟ ଏଇଟା ପଡ଼ିଛି। ଅର୍ଗାନାଇଜ୍ ବାଲା ରିପୋର୍ଟ ଯେଉଁମାନେ ଲେଖା ଶିଖିଥିବେ, ସେମାନେ ନିହାତି ଭାବେ ଲେଖିଦେଇକି ଆସିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଘୋଷିକି ଯାଇଥିବେ ରିପୋର୍ଟ କ'ଣ ହେବ, ଲେଖିକି ଆସିପାରିବେନି, ଛାଡ଼ିକି ଆସିବେ, ପଛରେ କହିବେ ସିଲେକ୍ସନ୍ ଆସିନଥିଲା। ବୁଝିହେଉଛି? ତ ଏଇଟା ଥିଲା ଗୋଟେ ଡେଙ୍ଗୁ ଉପରେ ପଡ଼ିଥିଲା, ମାନେ ଏଇଟା ଗୋଟେ ବ୍ୟାଡ୍ ରିପୋର୍ଟ। ବୁଝିଗଲା? ରିପୋର୍ଟ ରାଇଟିଂ ମୂର୍ଖଙ୍କ ଭଳିଆ ଯିଏ ପ୍ରାକ୍ଟିସ୍ କରିବ ପୁରା ଆଣିକି ପର୍ଟିକୁଲାର ରିପୋର୍ଟ ସେମିତି ପଡ଼ିବନି। ଦେଖନ୍ତୁ, ୟୁଟ୍ୟୁବ୍ ଯାକ ଆପଣ କେତେ ପ୍ରାକ୍ଟିସ୍ କରିଥିଲେ, କାହାର ରିପୋର୍ଟ ପଡ଼ିଲା ନିଜେ କୁହନ୍ତୁ। କେଉଁଟା ବି ପର୍ଟିକୁଲାର ରିପୋର୍ଟ ପଡ଼ିଲା ନାହିଁ, କେଉଁଟା ପର୍ଟିକୁଲାର ରିପୋର୍ଟ ବିଲକୁଲ ପଡ଼ିଲା ନାହିଁ। ହେଲା, ମୁଁ କହିଥିଲି ଗୋଟେ ବ୍ୟାଡ୍ ରିପୋର୍ଟ, ଗୋଟେ ଗୁଡ୍ ରିପୋର୍ଟ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଅର୍ଗାନାଇଜ୍ ବାଲା ରିପୋର୍ଟ ପଢ଼ନ୍ତୁ, ସେତିକି ଭିତରୁ ନିହାତି ଭାବରେ ପଡ଼ିବ। ଟାଇପ୍ ପ୍ରାକ୍ଟିସ୍ କରି ଯାଆନ୍ତୁ। ଆଉ ଦେଖନ୍ତୁ, ସେୟା ହିଁ ହେଲା, ଟାଇପ୍ର ପଡ଼ିଛି। ବୁଝିହେଲା? ଗୋଟେ ଅର୍ଗାନାଇଜ୍ ବାଲା ରିପୋର୍ଟ ପଡ଼ିଲା, ଓକେ, ଦେନ୍ ଗୋଟେ ବ୍ୟାଡ୍ ରିପୋର୍ଟ ପଡ଼ିଲା। ତ ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିବେ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିଛି, କହିବେନି କ୍ୱେଶ୍ଚିନ୍ ହାର୍ଡ଼ ପଡ଼ିଲା ବୋଲି। ତାପରେ ପିଲାମାନେ ଦେଖନ୍ତୁ, ନୋଟ୍ ମେକିଂ ଆମେ କେତେ ସିଲେକ୍ସନ୍ ପାଇଛେ। ନୋଟ୍ ମେକିଂ ମୁଁ କରେଜ୍ ଉପରେ ଆପଣଙ୍କ ସହ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଇଂଲିଶ ପ୍ଲେ ଲିଷ୍ଟ ଯାଆନ୍ତୁ, ନୋଟ୍ ମେକିଂ ଦେଖନ୍ତୁ ଯାଇକି। ନୋଟ୍ ମେକିଂ ଯେଉଁ ମୁଁ କରିଥିଲି ନା, ସେଇ ଗୋଟେ ହିଁ ମୁଁ କରିଥିଲି ନୋଟ୍ ମେକିଂ। ନୋଟ୍ ମେକିଂ ଗୋଟେ ଥର ଟ୍ରିକ୍ ଦେଇଥିଲି, ଗୋଟେ ଥର ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ୍ କରି ଦେଖେଇଥିଲି। ସେଇଥିରେ ମୁଁ ଏଇ କରେଜ୍ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲି, ପୁରା ଡିଟୋ ଏଇ କ୍ୱେଶ୍ଚିନ୍ଟା। ଆଉ ଦେଖନ୍ତୁ, ଡିଟୋ ଏଇ କ୍ୱେଶ୍ଚିନ୍ଟା ହିଁ ପଡ଼ିଛି। କେତେ ମାର୍କ ଏଠି ଆପଣଙ୍କୁ ମିଳିଗଲା? ଦେଖନ୍ତୁ, ଏଇ ଯେଉଁ ନୋଟ୍ ମେକିଂରେ ଆପଣଙ୍କର 7 ମାର୍କ ପଡ଼ିଛି ଏଠି, ନୋଟ୍ ମେକିଂ 7 ମାର୍କ। ଦେନ୍ ସମରାଇଜିଂ ବି ଏଇଥିରୁ କରିବେ ନା, ତ ସେଇ ପ୍ୟାସେଜ୍ ଆପଣଙ୍କୁ ମିଳିଲା ସମରାଇଜିଂ ବି କରିବା ପାଇଁ। ତ ଆପଣ ସମରାଇଜିଂ ବି ଆର ଦେଇଥିଲି, ବୁଝେଇଥିଲି କେମିତି କରାଯିବ। ତ ସେତି 7 ମାର୍କ, ଏଠି ହେଲା 8 ମାର୍କ, 8 7 15 ମାର୍କ। ବୁଝିହେଲା? ଟୋଟାଲ୍ କେତେ ମାର୍କ ଆପଣ ପାଇଲେ ସିଲେକ୍ସନ୍, ସେଟା ବି କହିବି, ବ୍ୟସ୍ତ ହୁଅନ୍ତୁନି। 90% ତ ସିଲେକ୍ସନ୍ ପଡ଼ିଛି, 85ରୁ 90% ପଡ଼ିଛି। ତାପରେ ପିଲା କହିବେ ଏସେ ତ ପଡ଼ିଲାନି। ଏସେ ପଡ଼ିଲାନି କିଏ କହିଲା? ଫ୍ରେଣ୍ଡସିପ୍ ଛାଡ଼ି ଦିଅନ୍ତୁ, ଏଇଟା ପଡ଼ିଲାନି। ଆଡ଼ଭର୍ଟାଇଜମେଣ୍ଟଟା ପଡ଼ିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଇନଥିଲି, ମୁଁ ପର୍ଟିକୁଲାରଲି ଆଡ଼ଭର୍ଟାଇଜମେଣ୍ଟ ଦେଇନଥିଲି। ମୁଁ ଆପଣଙ୍କୁ କ'ଣ କହିଥିଲି? ଇଣ୍ଟରନେଟ୍ ଉପରେ ପଡ଼ିକି ଯାଆନ୍ତୁ। ଇଣ୍ଟରନେଟ୍ରେ ସବୁଗୁଡ଼ା ଯାଉଛି, ମୋବାଇଲ ଯାଉଛି, ନେଟୱାର୍କ ଯାଉଛି, ଦେନ୍ ଆପଣଙ୍କର କମ୍ପ୍ୟୁଟର ଯାଉଛି। ଆଡ଼ଭର୍ଟାଇଜମେଣ୍ଟଟା କେଉଁଥିରେ ହେଉଛି କି? ଆଡ଼ଭର୍ଟାଇଜମେଣ୍ଟ ଆମେ କେଉଁଥିରେ କରୁଛେ? ଏଇଟା ବି ଗୋଟେ ଇଣ୍ଟରନେଟ୍ର ଗୋଟେ ପାର୍ଟ ନା, ଗୋଟେ ଇଣ୍ଟରନେଟ୍ରେ ବି ଏଇଟା ଯାଉଛି। ଓକେ, ଯଦି ବି ଆପଣ କନସିଡର ଆକୁ କରିବେନି ତ ନ କରନ୍ତୁ। ମୋ କହିବା କଥା ଏଇଆ କି ଇଣ୍ଟରନେଟ୍ ଉପରେ ପଡ଼ିଛି। ମୁଁ କହିଛି ନା, ଗୋଟେ ସୋସିଆଲ ମିଡ଼ିଆ ଉପରେ ଯେମିତି ଗୋଟେ ପଡ଼ିବ। ସୋସିଆଲ ମିଡ଼ିଆରେ ଆମର ଆଡ଼ଭର୍ଟାଇଜମେଣ୍ଟଟା ବି ଯାଉଛି। ଦେଖିପାରୁଥିବେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, କେତେ ସାରା ଆଡ଼୍ ଆସୁଛି, ତ ସେଇଟା ବି ଆଡ଼ଭର୍ଟାଇଜ ନା, ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି। ତ ଏଇଟା ଯାଇଛି, ହେଲା। ଯଦି ଆପଣ କହିବେ ନାହିଁ ପଡ଼ିନି, କହିପାରିବେ, କିଛି ଅସୁବିଧା ନାହିଁ। ବଟ୍ ମୁଁ କହିବି, ମୁଁ ଇଣ୍ଟରନେଟ୍ ଯେହେତୁ ଦେଇଥିଲି, ଆଡ଼ଭର୍ଟାଇଜମେଣ୍ଟ ପଡ଼ିଛି, ତ ମୁଁ କହିବି ହଁ, ସିଲେକ୍ସନ୍ ଆସିଛି। ଯଦି ବା 100% ପୁରା ଡିଟୋ ଆସିଲାନି କ୍ୱେଶ୍ଚିନ୍ଟା, କିନ୍ତୁ 50% କହିପାରିବା ଆସିଛି ଏସେଟା। ଠିକ୍ ଅଛି, ଚାଲନ୍ତୁ। ବୋଧେ ଏତିକି ଥିଲା ଆପଣଙ୍କର 15ଟା ହେଇଗଲା ବୋଧେ। ଏଇଠି ଦେଖନ୍ତୁ ପିଲାମାନେ, ମୁଁ କହିଦେଉଛି ଆପଣ କେତେ ମାର୍କ ସିଲେକ୍ସନ୍ରୁ ପାଇଲେ। ପ୍ୟାସେଜ୍ ତିନିଟା ଯାକ ଆସିଛି 30 ମାର୍କ। ପ୍ୟାସେଜ୍ ତିନିଟା ଯାକ 30 ମାର୍କ ଯାକ ଆସିଛି। ତାପରେ ଆପଣଙ୍କର ଅନସିନ୍ ପ୍ୟାସେଜ୍ ଛାଡ଼ି ଦିଅନ୍ତୁ, ଭୋକାବୁଲାରୀ ଛାଡ଼ି ଦିଅନ୍ତୁ, ସେଟା ମୁଁ ହିସାବ କରୁନି, ସେଟା ତ ଆପଣ ଲେଖିକି ଆସିଥିବେ। ଦେନ୍ ଆପଣଙ୍କର ନୋଟ୍ ମେକିଂ ସମରାଇଜିଂ ପୁରା ପଡ଼ିଯାଇଛି 15 ମାର୍କ ଯାକ, ହେଲା। ପୁରା ଡିଟୋ କ୍ୱେଶ୍ଚିନ୍ ଆମର ଯାହା ବୁଝାଇଥିଲା, ସେଇ କ୍ୱେଶ୍ଚିନ୍ଟା ପଡ଼ିଛି। ତାପରେ ଡାଇଗ୍ରାମ୍ 5 ମାର୍କ ପଡ଼ିଛି, ହେଲା। ଦେନ୍ ଆପଣଙ୍କର ରହିଲା ଆଉ କ'ଣ? ଆଉ ଆପଣଙ୍କର ରିପୋର୍ଟ, ଯେଉଁଟା ରିପୋର୍ଟ କହିଥିଲି, 10 ମାର୍କର ନେଇପାରିବେ ରିପୋର୍ଟ, କାହିଁକିନା ମୁଁ କହିଥିଲି ଗୋଟେ ବ୍ୟାଡ୍ ରିପୋର୍ଟ, ଗୋଟେ ଅର୍ଗାନାଇଜ୍ ରିପୋର୍ଟ ଆସିବ, ଆଉ ଆସିଛି। ତାପରେ ଆପଣଙ୍କର ଏସେଟା ବି ମୁଁ ନେଉଛି 10 ତ ନେବା କଥା ନା, ମୁଁ ଜଷ୍ଟ 5 ହିଁ ନେଇଯାଉଛି। ଆପଣ ଯଦି କହିବେ ନା ଏଇଟା ପଡ଼ିନଥିଲା, ମୁଁ ଆକ୍ଚୁଆଲି କହୁଛି ଇଣ୍ଟରନେଟ୍ ଉପରେ ପଡ଼ିବ, ଆଉ ଆଡ଼ଭର୍ଟାଇଜମେଣ୍ଟ ବି ଇଣ୍ଟରନେଟ୍ରେ ଯାଉଛି। ତ ଆପଣ ଯଦି ତାକୁ କନସିଡର ନ କରିବେ, ନ କରିପାରନ୍ତି, କିନ୍ତୁ ପଡ଼ିଥିଲା, ହେଲା। ତ ଟୋଟାଲ୍ କେତେ ମାର୍କ ହେଇଗଲା? ଓକେ, 65। ପିଲା କହୁଥିଲେ ଆମେ ପାସ୍ ହେବୁ ନା ନାହିଁ। 65, 60 ରଖ ନା, 60। ଇଂଲିଶରେ 60% ରଖିଛ, କ'ଣ ଖରାପ କଲ? First division. Okay, ଆହୁରି ଜିନିଷ ଅଛି। ଅନସିନ୍ ପ୍ୟାସେଜ୍ ହେରିକା ତ ସିଲେକ୍ସନ୍ ଦିଆଯାଏନି, ନହେଲେ ହେରା କ'ଣ ହିସାବ କରିଦେଇଥାନ୍ତି? ହେରା ବି ହିସାବ କରିଦେଇଥାନ୍ତି, ବଟ୍ ହେରା ସିଲେକ୍ସନ୍ ଦିଆଯାଏନି, ସେଥିରେ ମୁଁ ତାକୁ ହିସାବ କରିନି। ବୁଝିଲା ତ ପିଲାମାନେ? ବୁଝିପାରିଲେ ନା ନାହିଁ? ସବୁତକ କହିଦେଲି। ଆଉ ଏରର କରେକ୍ସନ୍ ଯେଉଁଟା ବାକି ରହିଲା, ଏରର କରେକ୍ସନ୍ର 100% ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି, ହେଲା। 100% ରାଇଟ୍ ଆନ୍ସର୍ ଯେଉଁଟାକି ଆପଣ ପାଇବେ, ଟିକେ ଇଭିନିଂ ଯାଏଁ ଅପେକ୍ଷା କରନ୍ତୁ, ମୁଁ ତାକୁ ଆନାଲାଇଜ୍ କରି ଦେଇଦେବି, ହେଲା।
ତ କଂଗ୍ରାଚୁଲେସନ୍ ପିଲାମାନେ, ଯେଉଁମାନେ ଆମ ସହିତ କ୍ଲାସ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି କରୁଥିଲେ, ସେମାନେ ନିହାତି ଭାବରେ ଭଲ ମାର୍କ ସ୍କୋର କରିକି ଆସିବେ। ଇଂଲିଶରେ ବହୁତ ବଢ଼ିଆ ମାର୍କ ସ୍କୋର କରିବେ। ଯାହା ଯାହା କହିଥିଲି ପିଲାମାନେ, ସବୁ ପଡ଼ିଛି, 100% ପଡ଼ିଛି। ୟା ପରେ ଆମର ହିଷ୍ଟ୍ରି ଅଛି, ଦେନ୍ ହିଷ୍ଟ୍ରି ପାଇଁ ବି ଆମର କ୍ଲାସ୍ ଚାଲିବ, ହେଲା। ହିଷ୍ଟ୍ରି ବି ଯାହା କୁହାହେବ ସେଇଗୁଡ଼ା ହିଁ ପଡ଼ିବ। ତେଣୁ ବିଶ୍ୱାସର ସହିତ ଦେଖନ୍ତୁ। ବ୍ୟାଡ୍ କମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଶୀଘ୍ର ହାଇଡ୍ ହେଇଯାଉଛନ୍ତି। ତ ସେଇ ଅନୁସାରେ ବ୍ୟାଡ୍ କମେଣ୍ଟ ଦେଖି ଚାହିଁ କରନ୍ତୁ। Okay, thank you so much.